ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର। ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ଟେକ୍ ଓଡ଼ିଆ। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବାକୁ ଯାଉଛେ, ଯଦି ଆପଣମାନେ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ବା ଆମାଜନ୍ରୁ ଆପଣ ସପିଂ କରୁଛନ୍ତି, ଯଦି ଆପଣଙ୍କର କିଛି ରଙ୍ଗ ପ୍ରଡ଼କ୍ଟ ଆସିଯାଉଛି, ତାହେଲେ ଆପଣ କ'ଣ କରିବେ, ଷ୍ଟେପ୍ ଆପଣଙ୍କର କ'ଣ ରହିବ, କ'ଣ କଲେ ଆପଣମାନଙ୍କର ପଇସା ଯାହା ଫେରି ପାଇବେ, ନହେଲେ ରିପ୍ଲେସମେଣ୍ଟ କରିପାରିବେ, ବା ଡୁପ୍ଲିକେଟ୍ ପ୍ରଡ଼କ୍ଟ ଯଦି ଆସିଯାଉଛି, ଅରିଜିନାଲ୍ ଜାଗାରେ ଆଉ ଗୋଟେ ଅନ୍ୟ କିଛି ପ୍ରଡ଼କ୍ଟ ଆସିଯାଉଛି, ତାହେଲେ ଆପଣ କ'ଣ କରିପାରିବେ? ତ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ଓଡ଼ିଆରେ, ଆପଣମାନେ ଭଲ ଭାବରେ ଯେମିତି ବୁଝିପାରିବେ ଏବଂ କିପରି ଆପଣଙ୍କର ପଇସା ଆପଣ ଫେରି ପାଇପାରିବେ। ଆଉ କିପରି ଯଦି ଆପଣମାନେ ବର୍ତ୍ତମାନ ଆମାଜନର ଗୋଟେ ଫିଚର୍ ଆସିଛି ଯାହାକି ରହିଛି, ଯଦି ଆପଣମାନେ ସିଓଡ଼ିରେ ଅର୍ଡ଼ର କରୁଛନ୍ତି ଆମାଜନରେ, ତାହେଲେ ସେ ଯେଉଁ ପଇସାଟା ଆପଣମାନଙ୍କର ରହୁଛି ସେଇଟା କେବଳ ଆମାଜନ ପେ ବାଲାନ୍ସରେ କ୍ରେଡ଼ିଟ୍ ହେଇପାରୁଛି। ତ ଆମେ ସେ ଯେଉଁ ପେ ବାଲାନ୍ସରେ ଆମାଜନର ଯେଉଁ ପଇସାଟା କ୍ରେଡ଼ିଟ୍ ହେଉଛି, ସେଇଟା କିପରି ଆପଣମାନେ ଆପଣଙ୍କ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ତ ଠିକ୍ ଅଛି, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ କ'ଣ କରିବେ ନା ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ଯେତେ ପାରିବେ ସେତେ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୁଁ ଗୋଟେ MI dual ଡ୍ରାଇଭରର ଯେଉଁ ଇୟରକଡ଼ ରହିଛି ମୁଁ ଅର୍ଡ଼ର କରିଥିଲି। ତ ସେଇଟା ମୋର ଗୋଟେ ରଙ୍ଗ ପ୍ରଡ଼କ୍ଟ ଗୋଟେ ଆସିଥିଲା, ଯେ ତା ଦେହରେ ଅନ୍ୟ ଏକ ଇୟରକଡ଼ ଆସିଯାଇଥିଲା। ତ ମୁଁ ଯେତେବେଳେ ଅର୍ଡ଼ର କରିଥିଲି ସେତେବେଳେ ରିଟର୍ଣ୍ଣର ଅପସନ୍ ଥିଲା, କିନ୍ତୁ ଯେତେବେଳେ ଅର୍ଡ଼ର କରିସାରିଲି, ଯେତେବେଳେ ଆମ ଘରେ ଆସି ପହଞ୍ଚିଥିଲା, ତ ମୋ ଡେଲିଭର ବୟ ମୋତେ ଡେଲିଭର କରିସାରିଥିଲେ। ତାପରେ ମୁଁ ସେଇଠୁ ଦେଖିଲା ବେଳକୁ ତା ଦେହରେ ରଙ୍ଗ ପ୍ରଡ଼କ୍ଟ ଗୋଟେ ଆସିଛି। ଠିକ୍ ଅଛି, ମୁଁ MI dual driver order କରିଥିଲି, MI ବେସିକ୍ର ଇୟରକଡ଼ଟେ ଆସିଥିଲା। ତ ଠିକ୍ ଅଛି, ମୁଁ ତାକୁ କିପରି ଦେଖିଲି ରିଟର୍ଣ୍ଣର ତ ଅପସନ୍ ହିଁ ଆସୁନି, ତ ମୁଁ କ'ଣ କରିବି? ତାପରେ ସେଇଠୁ ଏମିତି ବୁଝାବୁଝି କରିକି ମୁଁ କ'ଣ କଲି ନା ରିପ୍ଲେସମେଣ୍ଟ କଲି। ରିପ୍ଲେସମେଣ୍ଟ ଯେତେବେଳେ କଲି, ସେତେବେଳେ ଯେଉଁ ଡେଲିଭରି ବୟ ଆସିଲା, ସିଏ ସେତେବେଳେ କ'ଣ କହିଲେ ନା ତାଙ୍କର କୁଆଡ଼େ ମୋବାଇଲରେ ଭେରିଫିକେସନ୍ ହେଉଛି, ବର୍ତ୍ତମାନ ଫଟୋ ଉଠେଇକି ସେମାନେ ଇଏ କରୁଛନ୍ତି, ଆମାଜନ୍ ଏମିତି ଠକେଇ ହେଉଛି ବୋଲି। ତ ସେଥିପାଇଁ କି ସିଏ କହିଲେ ଯେ ତୁମର ଯେଉଁ ମାନେ ଇୟରକଡ଼ଟା ଅର୍ଡ଼ର କରିଥିଲ ସେ ଫଟୋ ନହେଲେ ଆମେ ନେବୁନି। ତ ସେମାନେ ନେଲେ ନାହିଁ। ତ ସେମାନେ କହିଲେ ଆପଣ ଗୋଟେ କମ୍ପ୍ଲେନ୍ କରନ୍ତୁ ଆମାଜନରେ। ତ ମୁଁ ଗୋଟେ କମ୍ପ୍ଲେନ୍ ପକେଇଲି ଆମାଜନରେ। ତ କମ୍ପ୍ଲେନ୍ ପକେଇଲା ପରେ ତାଙ୍କ ତରଫରୁ, ଆମାଜନ ତରଫରୁ କଲ୍ ଆସିଲା। ତ ଆମାଜନ ତରଫରୁ କଲ୍ ଆସିଲା ପରେ ମୁଁ ଏମିତି କହିଲି ମୋର ଏମିତି ଅସୁବିଧା ହେଇଛି, ମୁଁ ଗୋଟେ ଇୟରକଡ଼ ଅର୍ଡ଼ର କରିଥିଲି, ଆଉ ଗୋଟେ ଇୟରକଡ଼ ଆସି ପହଞ୍ଚିଛି। ତ ସେମାନେ କ'ଣ କଲେ ନା ତାଙ୍କ ତରଫରୁ ରିଟର୍ଣ୍ଣ କଲେ। ଠିକ୍ ଅଛି, ସେମାନେ ତାଙ୍କ ତରଫରୁ ରିଟର୍ଣ୍ଣ କଲେ। ତ ଏଠି ଆସିଲା ମେନ୍ ପଏଣ୍ଟ, ଯାହାକି ରହୁଛି ତୁମର ପଇସାଟା। ମୁଁ ସିଓଡ଼ିରେ ଅର୍ଡ଼ର କରିଥିଲି, ତ 799 ରୁପିସ୍ର ଗୋଟେ ଥିଲା ଯେଉଁଟା ଇୟରକଡ଼ଟା ରହିଛି। ତ ମୁଁ ତୁମକୁ ଭିଡ଼ିଓ ଏଣ୍ଡରେ ତୁମକୁ ପ୍ରୁଫ୍ ସହ ଦେଖେଇଦେବି ମୁଁ କେମିତି ଅର୍ଡ଼ର କରିଥିଲି, କେତେ ଦିନ ପରେ ମୋର ପଇସା ଆସିଥିଲା, ସେସବୁ ବିଷୟରେ ମୁଁ ଡିଟେଲରେ କହିଦେବି। ଆଉ ଆପଣମାନେ ମୁଁ ଯେଉଁ ଭୁଲ କରିଥିଲି, ଆପଣମାନେ ସେ ଭୁଲକୁ କିପରି ନ କରିବେ ସେ ନେଇ ମଧ୍ୟ ମୁଁ କହିଦେବି। ଠିକ୍ ଅଛି, ତ ସେମାନେ ତାଙ୍କ ତରଫରୁ ରିଟର୍ଣ୍ଣ କରିଦେଲେ। ତାପରେ କ'ଣ ହେଲା ନା ସେ ଆସିକି ରିଟର୍ଣ୍ଣ ନେଇଗଲେ ଡେଲିଭରି ବୟ ବାଲା। ତାପରେ ଆସିଲା ପଇସା କଥା। ମୁଁ ଯେତେବେଳେ ରିଟର୍ଣ୍ଣ କଲି ତାର 5 ଦିନ ପରେ, ହଁ 5 ଦିନ ପରେ ମୋର ଅପସନ୍ ଆସିଲା ଯେ ଆପଣଙ୍କର, ସେତେବେଳେ ମୁଁ ରିଟର୍ଣ୍ଣ କଲା ପରେ ମୋର ବ୍ୟାଙ୍କ ଆକାଉଣ୍ଟ ହେରିକା କିଛି ମାଗିଲାନି, ମାନେ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ କି କ'ଣ ସେସବୁ ମାଗିଲାନି। ସେମାନେ କ'ଣ କରିଛନ୍ତି ନା ଡାଇରେକ୍ଟ ଆମାଜନ୍ ପେ ବାଲାନ୍ସକୁ ପଠାଇବା ପାଇଁକି ଦେଇଦେଇଛନ୍ତି। କିଏ ନା ଆମାଜନ୍ ଯେଉଁ କଷ୍ଟମର୍ କେୟାର ସର୍ଭିସର ରହିଛନ୍ତି। ଠିକ୍ ଅଛି, ମୁଁ ଯେତେବେଳେ 19 ତାରିଖରେ ଦେଖିଲି, ମାନେ ଅର୍ଡ଼ରର 5 ଦିନ ପରେ, ରିଟର୍ଣ୍ଣ ହେବାର 5 ଦିନ ପରେ, ତ ଦେଖିଲା ବେଳକୁ ଶୋ କରୁଛି ଆମାଜନ୍ ପେ ବାଲାନ୍ସକୁ ଆସିବ। ତ ମୋର ଆମାଜନ୍ ପେ ବାଲାନ୍ସରେ ଦରକାର ନାହିଁ, ମୁଁ ମୋର ଆକାଉଣ୍ଟରୁ ଦେଇଥିଲି, ଆକାଉଣ୍ଟରୁ ମୋର ଦରକାର। ତ ତାପରେ ମୁଁ ସେଇଠୁ କ'ଣ କଲି ନା ଗୋଟେ କମ୍ପ୍ଲେନ୍ ଦେଲି। ତ କମ୍ପ୍ଲେନ୍ ଦେଲା ପରେ ସେମାନେ କହିଲେ ଯେ ଆପଣଙ୍କର ଚେକ୍ କ୍ୟାନସେଲ୍ ହେବାକୁ ପଡ଼ିବ। ଚେକ୍ କ୍ୟାନସେଲ୍ ହେବାର 7ରୁ 10 ଦିନ ଭିତରେ ଚେକ୍ କ୍ୟାନସେଲ୍ ହେବ ଏବଂ ତାର 2ରୁ 3 ଦିନ ଭିତରେ ତୁମର ଯେଉଁଟା ରହିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଡ଼୍ ଯେଉଁ ହେଇଥିବ ସେଥିରେ ପଳେଇ ଆସିବ। ତାପରେ ତାର 10 ଦିନରୁ 15 ଦିନ ଗଲା ପରେ ମୁଁ ଫୋନ୍ କଲାବେଳକୁ ପୁଣି କହୁଛନ୍ତି ଯେ ଆପଣଙ୍କର ଚେକ୍ କ୍ୟାନସେଲ୍ ହେଇନି, ଆହୁରି ଆପଣଙ୍କର 15 ଦିନ ଲାଗିବ। ତ ଏମିତି ମୋତେ ପୁଣି 15 ଦିନ ନେଲେ, ପ୍ରାୟ ସେତେବେଳକୁ ମାସେ ହେଇଗଲାଣି ରିଟର୍ଣ୍ଣ କରିବାର, ସେତେବେଳକୁ ମୋର ପଇସା ଆସିନି। ତାପରେ ମୁଁ କ'ଣ କଲି ନା ଡାଇରେକ୍ଟ କଷ୍ଟମର୍ କେୟାରକୁ ଫୋନ୍ କଲି। ମୁଁ କହିଲି ତୁମର ଉପର ଯେଉଁ ରହିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି ତାଙ୍କୁ କଲ୍ ଟ୍ରାନ୍ସଫର୍ କର। ସିଏ ଯେତେବେଳେ ତାଙ୍କୁ କଲ୍ ଟ୍ରାନ୍ସଫର୍ କଲେ, ସେତେବେଳେ ମୁଁ କହିଲି ଯେ ଆପଣ ମୋ ସାଙ୍ଗରେ କ'ଣ ଖେଳୁଛନ୍ତି କି?
ମାନେ ଏତେ ଦିନ ହେଲାଣି, ୱାନ୍ ମନ୍ଥ ଉପରେ ହେଇଗଲାଣି, ୱାନ୍ ମନ୍ଥ 10 ଦିନ ସେତେବେଳକୁ, ମାନେ ମାସେ 10 ଦିନ ହେଇସାରିଲାଣି। ତ ସେମାନଙ୍କୁ କହିଲା ପରେ ସେମାନେ କହିଲେ, ହଉ, ଆମେ ଚେକ୍ କରିକି କହୁଛୁ କନସଲଟିଭ ସାଙ୍ଗରେ। ତ ସେମାନେ ଚେକ୍ କଲେ ଏବଂ ତ ପ୍ରାୟତଃ ଘଣ୍ଟାଟେ ଖଣ୍ଡେ ମୋତେ କଲ୍ରେ ରହିବାକୁ ପଡ଼ିଛି। ତାପରେ ଚେକ୍ କରିସାରିଲା ପରେ ସେମାନେ କହିଲେ, ଗୋଟେ ଆମେ ମେଲ୍ ଦେଉଛୁ, ସେ ମେଲ୍ ଅନୁଯାୟୀ ଆପଣ ଆମକୁ ଡକୁମେଣ୍ଟ ସେଣ୍ଡ କରନ୍ତୁ। ହଁ, ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ତା ପୂର୍ବରୁ ମଧ୍ୟ ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି। ସେ କମ୍ପ୍ଲେନ୍ ଦେଲା ପରେ ସେମାନେ କ'ଣ କଲେ ନା ଗୋଟେ ଚେକ୍ଟେ ପଠାଇଥିଲେ, ଯେଉଁ 799 ରୁପିଜ୍ ରହିଛି ତା'ର ଗୋଟେ ଚେକ୍ଟେ ପଠାଇଥିଲେ। ଚେକ୍ ପଠାଇଥିଲେ, ପୋଷ୍ଟାଲରେ ଚେକ୍ ପଠାଇଥିଲେ। ସେ ପୋଷ୍ଟାଲରେ ଚେକ୍ ଆସିଲା ପରେ ମୋର ନାଁ ତା ଦେହରେ ଭୁଲ ଥିଲା, ତ ସେଥିପାଇଁ ମୁଁ ବ୍ୟାଙ୍କରେ ତାକୁ ଡିପୋଜିଟ୍ କରିପାରିଲିନି, ସେ ଚେକ୍ଟା ବାଉନ୍ସ ହୋଇଯାଇଥିଲା। ତାପରେ ସେ ଚେକ୍ଟାକୁ ବାଉନ୍ସ ଯେତେବେଳେ ହେଇଗଲା, ମୁଁ ପୁଣି କମ୍ପ୍ଲେନ୍ ଦେଇଥିଲି। ତାପରେ ଏଇ କଥା, ତାପରେ ମୁଁ ପୁଣି ଯେତେବେଳେ କମ୍ପ୍ଲେନ୍ ଦେଲି, ତାପରେ ସେଇଠୁ ସେମାନଙ୍କର ସେଇଠୁ କନସଲଟିଭଙ୍କ ସହ କଥା ହେଇସାରିଲା ପରେ ତାପରେ ମୋତେ କହିଥିଲେ ଗୋଟେ ମେଲ୍ ଆପଣଙ୍କ ପାଖକୁ ଯାଇଛି। ଗୋଟେ ମେଲ୍ ପଠାଇଥିଲେ, ତା ଦେହରେ ଲେଖା ହେଇଥିଲା ଯେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଯେଉଁ ରହିଛି ତା'ର ସ୍କାନ୍ କରିକି ବା ଆପଣମାନଙ୍କର ଆଡ୍ରେସ୍ ପ୍ରୁଫ୍ ଏସବୁ ସ୍କାନ୍ କରିକି ତାଙ୍କ କତିକି ମେଲ୍ କରିବା ପାଇଁ, ମେଲ୍ କରିବାର 7 ଦିନ ଭିତରେ ଆପଣଙ୍କର ପଇସା ରିଟର୍ଣ୍ଣ କରାଯିବ। ତ ସେତେବେଳକୁ ମୋର ପଇସା ଦରକାର ଥିଲା। ତ ସେମାନେ କହିଲେ ଆଇଦର ଏଇଟା କରନ୍ତୁ, ନହେଲେ ଆମାଜନ୍ ପେ ବାଲାନ୍ସରେ ଆପଣଙ୍କୁ ଟ୍ରାନ୍ସଫର୍ କରାଯିବ। ତ ମୁଁ ସେତେବେଳେ ମଜବୁର ହେଇକି କ'ଣ କଲି ନା ଆମାଜନ୍ ପେ ବାଲାନ୍ସକୁ କହିଲି ଟ୍ରାନ୍ସଫର୍ କରିବାକୁ। ତ ସେ ଆମାଜନ୍ ପେ ବାଲାନ୍ସକୁ ସାଙ୍ଗେ ସାଙ୍ଗେ ୱିଦିନ୍ 2 ମିନିଟ୍ସ ମୋର ପଇସା ଟ୍ରାନ୍ସଫର୍ ହେଇଯାଇଥିଲା। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ତ ଆପଣମାନଙ୍କର ଯଦି ଏହିପରି ଭାବରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କ'ଣ କରିବେ? ତ ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ବି ଆପଣ ରିଟର୍ଣ୍ଣ ଅପସନ୍ ଆସୁନି, ତ ଯେତେବେଳେ ଫୋନ୍ କରୁଛନ୍ତି, ଆପଣ କଷ୍ଟମର୍ କେୟାରଙ୍କ ସାଙ୍ଗରେ କଥା ହେଉଛନ୍ତି, ସେତେବେଳେ ତାଙ୍କୁ କହିବେ ଯେ ଆମର ଯେଉଁ ରିଟର୍ଣ୍ଣ ଆପଣ କରୁଛନ୍ତି, ତ ସେ ରିଟର୍ଣ୍ଣରେ ଆପଣ କ'ଣ କରିବେ ନା ଆମାଜନ୍ ପେ ବାଲାନ୍ସକୁ ଟ୍ରାନ୍ସଫର୍ ପାଇଁକି ଅପସନ୍ ନ ଦେଇକି ମୋର ଯେଉଁ ଆଡ଼େଡ଼ ବ୍ୟାଙ୍କ, ମାନେ ଆଡ଼୍ ହେଇକି ଅଛି ମୋର ଯେଉଁ ବ୍ୟାଙ୍କ, ତାକୁ ରେଫର୍ କରିବ। ଠିକ୍ ଅଛି, ଏଇଟା ହେଲା ଫାଷ୍ଟ ପଏଣ୍ଟ। ତାପରେ ତୁମେ ଡେଲି ଚେକ୍ କରୁଥିବ ଯେ ଆପଣମାନଙ୍କର କ'ଣଟା ଶୋ କରୁଛି। ଯଦି ଆମାଜନ୍ ପେ ବାଲାନ୍ସ ଶୋ କରୁଛି ଯେ ଆମାଜନ୍ ପେ ବାଲାନ୍ସକୁ ଆସିବ ତୁମର ଯେଉଁ ରିଟର୍ଣ୍ଣଟା ରହିଛି, ତ ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେନ୍ ସେଇଠି ଦେଇଦେବ। ଯେଉଁ ଦିନ ରିଟର୍ଣ୍ଣ କଲ, ଯଦି ତା ପରଦିନ ଶୋ କଲା ଆମାଜନ୍ ପେ ବାଲାନ୍ସ, ତ ସେଇଠି ସାଙ୍ଗେ ସାଙ୍ଗେ ତୁମେ କ'ଣ କରିବ ନା ଗୋଟେ କମ୍ପ୍ଲେନ୍ ଦେବ ଯେ ମୋର ଆମାଜନ୍ ପେ ବାଲାନ୍ସରେ ଦରକାର ନାହିଁ, ମୋର ବ୍ୟାଙ୍କ ଆକାଉଣ୍ଟରେ ଦରକାର। ତ ଦେଲା ପରେ ତା'ର 7ରୁ 8 ଦିନ ଭିତରେ ସେଇଟା ଆପଣମାନଙ୍କର ହେଇଯିବ, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଯିବ। ଯଦି ନ ହେଇଥିବ, ତୁମେ ଫୋନ୍ କରିକି ସିଧା ଉପରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହ କଥା ହେଇଯିବ, ତାହେଲେ ତୁମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଏହା ଥିଲା ମୋର ଯାହା ରହିଥିଲା ଏକ୍ସପିରିଏନ୍ସ ଗୋଟେ। ମୁଁ ଆପଣମାନଙ୍କୁ ଏବେ ମଧ୍ୟ ପ୍ରୁଫ୍ ଦେଖେଇବି, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖେଇବି ଆମାଜନରେ କିପରି ମୋର କେତେ ଦିନ ଲାଗିଥିଲା, କେତେ ଥର ମୁଁ କମ୍ପ୍ଲେନ୍ ଦେଇଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ସେଇଟା ଦେଖିବେ ଆପଣ, ଯାହାକି ବିଲିଭ୍ କରିପାରିବେ ଏବଂ ମୁଁ ଯେଉଁ ଭୁଲ କରିଥିଲି ସେ ଭୁଲକୁ ଆପଣ ଯେମିତି ଦୋହରାଇବେ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରହିଛି MI dual driver, ଏଇଟା ମୁଁ ରିପ୍ଲେସମେଣ୍ଟ ଫାଷ୍ଟ କରିଥିଲି। ତାପରେ ଅର୍ଡ଼ର ହୋଇଥିଲା 3 ଜୁନରେ, ରିପ୍ଲେସମେଣ୍ଟ ମୁଁ କରିଥିଲି ଯେଉଁ ଅର୍ଡ଼ର ଆସିଥିଲା 8 ଜୁନରେ। ତାପରେ ରିପ୍ଲେସମେଣ୍ଟ ମୁଁ କରିଥିଲି କେତେ ନା 9 ଜୁନରେ କରିଥିଲି, 8 ଜୁନରେ ମାରିଦେଇଥିଲି, 9 ଜୁନରେ ହୋଇଥିଲା ଏବଂ 15 ଜୁନରେ ରିସିଭ୍ ହେଇଥିଲା। 16 ଜୁନରେ ମୁଁ ପୁଣି ତାପରେ କମ୍ପ୍ଲେନ୍ ଦେଇଥିଲି, ଏଇ ଟାଇପ୍ର ଏମିତି ହେଇଥିଲା। ତାପରେ ଏଠି ଦେଖନ୍ତୁ, ଏଇଟା ରହିଛି ରିପ୍ଲେସମେଣ୍ଟ ହେଲା, ତାପରେ ରିଟର୍ଣ୍ଣ ରିସିଭ୍ଡ ହେଇଯାଇଥିଲା। ଏଠି ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଏଠି ଦେଖାଉନାହିଁ ଟୋଟାଲି। ଜୁନ୍ 15ରେ ଆଇଟମ୍ ରିସିଭ୍ଡ ହେଇଥିଲା ତାଙ୍କ ସେଠି ସେଲରଙ୍କ ପାଖରେ, କିନ୍ତୁ ମୋ ପାଖରେ ରିଫଣ୍ଡ ହେବା ପାଇଁକି କେତେ ଦିନ ଲାଗିଥିଲା ମୁଁ ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି। ସେ ଯେଉଁ ଆମାଉଣ୍ଟଟା ମୋର ଆସିଥିଲା ଆମାଜନ୍ ପେ ବାଲାନ୍ସକୁ, ସେଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, 7 ଜୁଲାଇରେ ମୋର ଆସିଥିଲା, ଦେଖିପାରୁଛନ୍ତି। ମିନିମମ୍ ମାସେ ମାସେ ପରେ ଯାଇକି ମୋର ଆସିଥିଲା ଯେଉଁ କ୍ୟାସବ୍ୟାକ୍ ରିସିଭ୍ଡ ହେଇଥିଲା ବା ଆମର ଆମାଜନ୍ ପେ ବାଲାନ୍ସକୁ ଛାଡ଼ିଥିଲେ ଆମାଜନ୍ ବାଲା ପଇସା। ଠିକ୍ ଅଛି, ତ ଆପଣମାନେ ଏ ଭୁଲ କରିବେ ନାହିଁ। ଇମିଡ଼ିଏଟ୍ ଆପଣ ତାଙ୍କୁ କହିଦେବେ ଯେ ମୋର ବ୍ୟାଙ୍କ ଆକାଉଣ୍ଟରେ ପଇସା ଦରକାର, ମୋର ଆମାଜନ୍ କ'ଣ ଆମାଜନ୍ ପେ ବାଲାନ୍ସରେ ଦରକାର ନାହିଁ। ତ କହିଦେଲେ ଆପଣ ସେଇଟା ଜଲ୍ଦି ଆପଣମାନଙ୍କର ବ୍ୟାଙ୍କ ଖାତାରେ ଆସିଯିବ। ତ ଠିକ୍ ଅଛି, ଏଇଟା ଥିଲା ମୋର ଏକ୍ସପିରିଏନ୍ସ, ନିଜ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଯାହା ରହିଥିଲା ମୋର କିପରି ଆମାଜନ୍ ପେରେ କିପରି ମୋର ପ୍ରୋବ୍ଲେମ୍ ହେଇଥିଲା ଆମାଜନ୍ ପେ ବାଲାନ୍ସକୁ ଆସିବା ପାଇଁ। ମୋର ଫାଇନାଲି ଚେକ୍ ଯେଉଁ ଆସିଥିଲା ସେଇଟା ଚେକ୍ ବି ହେଲା ନାହିଁ।
ତାପରେ ଆମାଜନ୍ ପେ ବାଲାନ୍ସକୁ ଆସିଥିଲା ମୋର ପଇସା। ତ ଏହିପରି ଭାବରେ ଆପଣ ନିଶ୍ଚିତ ଭାବରେ ସଚେତନ ହେଇକି ଏହିପରି ଭାବରେ କରିବେ ଏବଂ ଯାହା ବି ଯଦି ବି କୌଣସି ଡାଉଟ୍ ଥିବ, ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ, ନିଶ୍ଚିତ ଭାବରେ ଆମେ ସଲ୍ଭ କରିଦେବୁ। ଠିକ୍ ଅଛି, ତ thank you so much ଭିଡ଼ିଓଟି ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much.